କଣ କହୁନା?
300 ଟଙ୍କା ଲଡୁ ମୋ ଜୀବନରେ ଏମିତି ଲଡୁ ଖାଇ ନଥିଲି। ଖାଇକି ପେଟ ପୁରା ଟୁଙ୍କିକି, ପେଟ ମାନେ ଚର୍ବି ହେଇଯିବ ଏଇ ଲଡୁ ଖାଇଲେ। ଆଜ୍ଞା, ଲୋଭରେ ସିନା ଖାଇ ଦେଇଛି ଏଡ଼େ ଏଡ଼େ ଲଡୁ, ହେଲେ ସମ୍ଭାଳି ପାରୁଛି କୋଉଠି ଆଜ୍ଞା? ନଈ ନାଳ ବନ୍ଧ ଆଡ଼େ ଟିକେ ମତେ ଦେଖା, ନହେଲେ ଏଇଠି ପୁରା ଠିଆରେ ଠିଆରେ ହେଇଯିବ ଝାଡ଼ା। ଆଜ୍ଞା, କୋଉଠି ଝାଡ଼ା ଫାଡ଼ା ଟିକେ ବସିବି ଟିକେ। ଆଜ୍ଞା, ଏଇଆଡ଼େ ପୋଖରୀ, ବ୍ୟସ୍ତ ନାହିଁ, ଖରାପ ଭାବିବନି। ଖାଇ ଦେଇଛି ସିନା ଲଡୁ, ହେଲେ ହଜମ କରିପାରୁନି। ଆଜ୍ଞା, ପାଣିଆ ଝାଡ଼ାଟା ହେଇଗଲା, ଶୌଚଟା ହେଇଯିବି ଆଜ୍ଞା। ଓହୋ, ପେଟଟା ପୁରା ଖୋଲା ଦେଇଗଲି ଆଉ। ଆଜ୍ଞା, ପେଟଟା ଟିକେ ଗୋଲମରିଆ ଥିଲା, ଏବେ ପରିଷ୍କାର। କି ଶାନ୍ତି! ଓହୋ ଆଜ୍ଞା, ଇଆଡ଼େ ମୁଁ ଶାନ୍ତି କରୁ କରୁ ରଜାଙ୍କ ପିଠିରେ କୁହ ଭରିଦେବେ, ତେଣେ ରଜା ବିରାଜମାନ କରିବେ। ମହାରାଜା ହରିଶ୍ଚନ୍ଦ୍ରକୁ ଜୟ! ମହାରାଜା ହରିଶ୍ଚନ୍ଦ୍ରକୁ ଜୟ! ମହାରାଜା ହରିଶ୍ଚନ୍ଦ୍ରକୁ ଜୟ!
ଦୂତ,
ଆଜ୍ଞା ମହାରାଜ।
ମୋ ରାଜ୍ୟରେ ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ଆଜ୍ଞା, ଆପଣଙ୍କ ଭଳିଆ ରଜା ଥାଉ ଥାଉ ଆଉ ଅସୁବିଧା ଆସିଲା କୁଆଡୁ?
ଦୂତ, ତେବେ ତମ କଥା ସତ୍ୟ ତ?
ଆଜ୍ଞା ମହାରାଜ। ଆଜ୍ଞା, ହେଲେ ଗୋଟେ
ଦୂତ, ହେଲେ ପୁଣି କଣ?
ଆଜ୍ଞା, ପ୍ରଜାମାନେ କହୁଛନ୍ତି ଧନ ସମ୍ପତ୍ତି ଘର ଦ୍ୱାର ବହୁତର ଅଭାବ ନାହିଁ, ହେଲେ ମହାରାଜାଙ୍କୁ ଟିକେ ଦର୍ଶନ କରିପାରିଲୁ ନାହିଁ ଆଜ୍ଞା।